ଜମି ହଡପ ରୋକିବାକୁ ହେବ ସ୍ୱତନ୍ତ୍ର କୋର୍ଟ। ହାଇକୋର୍ଟଙ୍କ ଜଣେ ଅବସରପ୍ରାପ୍ତ ବିଚାରପତି ଏହାର ଜଜ୍ ରହିବେ। ଅଭ୍ୟାସଗତ ଜମି ହଡପକାରୀଙ୍କୁ ହେବ 10.5 ବର୍ଷ ପର୍ଯ୍ୟନ୍ତ ଜେଲ୍। ସରକାର ପେଶ୍ କରିବାକୁ ଯାଉଥିବା ଜମି ହଡପ ନିରୋଧ ବିଲ୍ରେ ଏମିତି କିଛି ବ୍ୟବସ୍ଥା ରଖିବାକୁ ବିଚାର କରାଯାଉଛି। ଏପରିକି ପ୍ରାକୃତିକ ନାଳ ଓ ରାସ୍ତା ଜବରଦଖଲକାରୀ ପ୍ରତିଦିନ 1000 ଟଙ୍କା ଲେଖାଏଁ ଜୋରିମାନା ଦେବା ନେଇ ମଧ୍ୟ ଆଇନରେ ଉଲ୍ଲେଖ ରହିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ଘଙ୍ଗାପାଟଣା ଜମି କେଳେଙ୍କାରୀ ପରେ କଠୋର ହେବ ଆଇନ ବ୍ୟବସ୍ଥା। ଏବେ ଜମି ହଡପକୁ କେବଳ ସିଭିଲ କେସ୍ ଭାବେ ଗଣା ନଯାଇ ଏହାକୁ ଅପରାଧିକ କେସ୍ ଭାବେ ମଧ୍ୟ ବିଚାର କରାଯିବ। ଆଗାମୀ ବିଧାନସଭାରେ ଏ ଆଇନ ପାରିତ ହେବାକୁ ଥିବାବେଳେ ଏନେଇ ଏବେ ଆଲୋଚନା ଆରମ୍ଭ ହୋଇଛି। ଏ ଆଇନରେ ଜମି ଜବରଦଖଲ ଓ ହଡପର ବିଚାର ପାଇଁ ଏକ ସ୍ୱତନ୍ତ୍ର କୋର୍ଟ ରହିବ, ଯାହାର ବିଚାରପତି ରହିବେ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି। ଏ କୋର୍ଟ ସେସନ୍ସ କୋର୍ଟର ମାନ୍ୟତା ପାଇବ। ଜମି ହଡପ ପ୍ରମାଣିତ ହେଲେ ବର୍ଷରୁ 7 ବର୍ଷ ଜେଲ ଦଣ୍ଡ ବ୍ୟବସ୍ଥା ସହ 20,000 ଟଙ୍କା ଜୋରିମାନା ହେବ। ପୁଣି ଥରେ ଜମି ହଡପ କଲେ, ଅର୍ଥାତ୍ ଅଭ୍ୟାସଗତ ଜମି ହଡପକାରୀଙ୍କୁ ହେବ 10.5 ବର୍ଷର ସଜା ଓ 30,000 ଜରିମାନା। ଏପରିକି ଜମି ଜମା ଓ ସମ୍ପତ୍ତି ବାଜ୍ୟାପ୍ତିର ବ୍ୟବସ୍ଥା ବି ରହିଛି ଏ ଆଇନରେ।
ସେ ସ୍ପେଶାଲ କୋର୍ଟର ପାୱାର ସେସନ କୋର୍ଟ ସହିତ ସମାନ ରହିବ ଏବଂ ତାର ଯେଉଁ ଆପିଲିଂ ଅଥରିଟି ଆଉ ମଝିରେ କିଛି ରହିବେନି। ଏଠୁ ସିଧା ମଝିରେ ଆଉ କେଉଁଠି ଅନ୍ୟାନ୍ୟ ଅନ୍ୟ କୋର୍ଟରେ ସିଏ court, lower court, high ଇଏ ଟ୍ରିବ୍ୟୁନାଲ, ଅମୁକ ସମୁକ ଏସବୁ କିଛି ନାହିଁ। ତାପରେ ସିଧା ହାଇକୋର୍ଟ।
ସେହିପରି ଆଉ ଏକ ଜବରଦଖଲ ନିରୋଧ ଆଇନ ମଧ୍ୟ ଅଣାଯିବା ପାଇଁ ଚିନ୍ତା କରାଯାଉଛି। ପ୍ରାକୃତିକ ନାଳ ଓ ରାସ୍ତା ଜବରଦଖଲକାରୀ ଦୈନିକ 1000 ଟଙ୍କା ଦଣ୍ଡ ଗଣିପାରନ୍ତି। ତେବେ ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଯେଉଁ ଆଇନ ଅଛି ତାକୁ ପ୍ରଥମେ ସରକାର କାର୍ଯ୍ୟକାରୀ କରନ୍ତୁ।
ଯିଏ ଏନକ୍ରୋଚ୍ କରୁଛି ସରକାରୀ ଜମି ଉପରେ, ତାର ଦିନକୁ 1000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ହେବ ପର ଡେ ଏବଂ ସେ ଜମି ସେ ଜାଗାର ମାର୍କେଟ ଭ୍ୟାଲ୍ୟୁ ରିଚ୍ କରିବା ପର୍ଯ୍ୟନ୍ତ ଫାଇନ୍ ହେଇ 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 ଚାଲିଥିବ ଏବଂ ତା ଭିତରେ କେସ୍ ଫଇସଲା ହେବ ଏବଂ ଜମିକୁ ଆମେ ରିକଭର କରିବୁ।
ଯେଉଁ ଆଇନ ଅଛି ତାକୁ ତ କାର୍ଯ୍ୟକାରୀ କରନ୍ତୁ। ନୂଆ ଆଇନ ତ ଯେତେବେଳେ ଆଣିବା କଥା ଆଣିବେ। ବର୍ତ୍ତମାନ କ'ଣ ଆଇନ ନାହିଁ ନା କ'ଣ? ଦେଖନ୍ତୁ, ବେଲ୍ ମିଳିବ ନ ମିଳିବ ସେଇଟା ତ ବିଭିନ୍ନ ତଥ୍ୟ ଉପରେ ନିର୍ଭର କରେ, କୋର୍ଟ ଉପରେ ନିର୍ଭର କରେ। କିନ୍ତୁ ବାନ୍ଧିବା ବଡ଼ କଥା ନୁହେଁ। ତାଙ୍କ ନାଁରେ କେସ୍ ତ କରାଯାଉ, ତାଙ୍କୁ ବେଦଖଲ ତ କରାଯାଉ। ବାନ୍ଧିବାଟା ସବୁବେଳେ ବାଧ୍ୟବାଧକତା ନୁହେଁ, ସୁପ୍ରିମକୋର୍ଟ କହିସାରିଛନ୍ତି। କିନ୍ତୁ ଏଭଳି ବେଆଇନ କାମ କରିଛନ୍ତି, ବୋଧହୁଏ ଯେଉଁମାନେ ଅନୁସନ୍ଧାନ କରିବେ ସେମାନେ ବାନ୍ଧିବା ପାଇଁ ବାଧ୍ୟ ହେବେ।
ଏହା ଏବେ ଡ୍ରାଫ୍ଟ ବିଲ୍ ସ୍ତରରେ ଅଛି। ବିଲ୍ରେ ଆହୁରି କଠୋର ଆଭିମୁଖ୍ୟ ଗ୍ରହଣ କରିପାରନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ସତ୍ୟଜିତ ମିଶ୍ର, ଓଟିଭି।